ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପୃଥିବୀରେ ଅନେକ ଧର୍ମ ରହିଛି ଆଉ ସେ ଧର୍ମମାନଙ୍କର ବିଭିନ୍ନ କାର୍ଯ୍ୟ ରହିଛି ଆଉ ସେମାନଙ୍କର ବିଭିନ୍ନ ପ୍ରକାର ସଂସ୍କୃତି ପରମ୍ପରା ରହିଛି। କିନ୍ତୁ ସବୁ ଧର୍ମ ମଧ୍ୟରୁ ଖ୍ରୀଷ୍ଟିଆନ ଧର୍ମର କାର୍ଯ୍ୟକଳାପ, ସେମାନଙ୍କର ପରମ୍ପରା ଅଲଗା ଅଟେ। କାରଣ ଖ୍ରୀଷ୍ଟିଆନ ମାନେ କ'ଣ କରନ୍ତି ଆଉ କି ପ୍ରକାର କାର୍ଯ୍ୟ କରନ୍ତି, ସେ ବିଷୟକୁ ନେଇ ୟୁଟ୍ୟୁବର ପ୍ରସିଦ୍ଧ ଖାନ ସାର୍ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଦୟାକରି ଆପଣମାନେ ଶୁଣନ୍ତୁ।
देखो कि कितना ये लोग भलाई करते हैं और रियल में उन लोग की मिशनरीज जो होती है, गरीबों के लिए काम करती है। इसमें आपको कोई दो राय नहीं। वो कभी भी ईसाई किसी को जबरदस्ती ईसाई नहीं बनाते हैं। जो समाज में जिसको धिक्कार दिया जाता है, गरीबी से, भूखमरी से, सामाजिक तिरस्कार से, उसको ले आके वो अपने समाज में लाते हैं, उन्हें शिक्षा देते हैं, अपने साथ बैठाते हैं, जैसे अपने कपड़ा पहने।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଶୁଣିଲେ ଯେ ୟୁଟ୍ୟୁବର ପ୍ରସିଦ୍ଧ ଖାନ ସାର୍ କ'ଣ ପ୍ରତିକ୍ରିୟା ରଖିଛନ୍ତି। ଆଉ ସେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ସେମାନେ କେବେ ବି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, କିନ୍ତୁ ସେମାନେ ଯେଉଁ ଲୋକମାନେ ଭୋକ ଉପାସରେ ରୁହନ୍ତି, ଯେଉଁମାନେ ପଛୁଆ ବର୍ଗରେ ଅଛନ୍ତି, ସେମାନଙ୍କୁ ଆଗକୁ ଆଣନ୍ତି। ସେମାନଙ୍କର ଖାଇବା ପିଇବା, ସେମାନଙ୍କର ଶିକ୍ଷା କ୍ଷେତ୍ରରେ, ସେମାନଙ୍କର ଆଚାର ବ୍ୟବହାର କ୍ଷେତ୍ରରେ ଖ୍ରୀଷ୍ଟିଆନ ମାନେ ପରିବର୍ତ୍ତନ ଆଣନ୍ତି। ଯେଉଁ ଜାତି ଶୋଷିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉନ୍ନତ ଅବସ୍ଥାକୁ ଆଣିବା ପାଇଁ ଖ୍ରୀଷ୍ଟିଆନ ମାନେ ଚେଷ୍ଟା କରନ୍ତି ବୋଲି ଖାନ ସାର୍ ବହୁତ ସୁନ୍ଦର ଭାବରେ ପ୍ରତିକ୍ରିୟା ରଖିଛନ୍ତି। ଆଉ ପ୍ରଭୁଙ୍କର ଗୌରବ ହଉ, ସେ ପ୍ରଭୁ ତାଙ୍କ ହୃଦୟରେ କାର୍ଯ୍ୟ କଲେ ଆଉ ସେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କର ମହାନତାକୁ ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି, ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି। ଏହା ଗୌରବର ବିଷୟ ଅଟେ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।